କଣ୍ଟାବାଞ୍ଜି ଜେଲ୍ ଭିତରେ ଗୋବିନ୍ଦ ସାହୁ ମୃତ୍ୟୁ ମାମଲା। ଘଟଣାର 3 ଦିନ ପରେ ବି ସସ୍ପେନ୍ସ ଉପରୁ ଉଠିନି ପରଦା। ଏପଟେ ଘଟଣାର ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଗୋବିନ୍ଦ ସାହୁ ଜ୍ୟାକେଟର ଭିତର ପଟୁ ମିଳିଥିବା ଏନଭଲପ ଝିଅ ଉଦ୍ଦେଶ୍ୟରେ ଥିବା ସୂଚନା ମିଳିଛି। ହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋବିନ୍ଦଙ୍କ ବଡ଼ ଝିଅ ଲିପିକାକୁ ଏହି ଚିଠି ମିଳିନାହିଁ। କଣ୍ଟାବାଞ୍ଜି ପୋଲିସ ଜବତ ପରେ ସିଲ୍ କରି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି। ଝିଅକୁ ଚିଠି ଲେଖିଥିଲେ ଗୋବିନ୍ଦ। ମିଳିଥିବା ଏନଭଲପରେ ଲେଖାଥିବା ଝିଅ ଉଦ୍ଦେଶ୍ୟରେ ଥିବା ସୂଚନା ମିଳିଛି। ଗୋବିନ୍ଦଙ୍କ ଜ୍ୟାକେଟର ଭିତର ପଟୁ ମିଳିଥିଲା ମାଟିଆ ରଙ୍ଗର ଏନଭଲପ। ଆଉ ଏନଭଲପ ଭିତରେ ଦୁଇଟି ପୃଷ୍ଠ ସମ୍ବଳିତ ଚିଠି ଥିବା କୁହାଯାଉଥିଲା। ଏନଭଲପ ଉପରେ ଲିପିକା ସାହୁ ମାର୍ଫତ ସୁଷମା ସାହୁ ଓରଫ ତାଙ୍କ ପତ୍ନୀଙ୍କ ନାଁ ଥିବା ସୂଚନା ମିଳିଛି। ହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋବିନ୍ଦଙ୍କ ବଡ଼ ଝିଅ ଲିପିକାକୁ ଏହି ଚିଠି ମିଳିନି। କଣ୍ଟାବାଞ୍ଜି ପୋଲିସ ଜବତ ପରେ ସିଲ୍ କରି କ୍ରାଇମବ୍ରାଞ୍ଚକୁ ଏହା ହସ୍ତାନ୍ତର କରିଛି। ରିପୋର୍ଟ, ସମ୍ଭବ ଟିଭି ଓଡିଆ।